ହେଲା ଓ ହଁ, ନାରୀ
ଏ ବହୁ, ଏ ସଂସାରେ କେତେ ପ୍ରକାର ନାରୀ ଅଛନ୍? ଆରେ ନାରୀ ମାନଙ୍କର କେନ୍ କେନ୍ ନାରୀ କେନ୍ତା ଗୁଣ ଅଛନ୍ ଅଛି ସେ କଥା କହ।
ସଂସାରେ ନାରୀ ଜାତି କେତେ ପ୍ରକାର?
ହଇ ଗୋ।
ହଁ, କଥା ନେଇ ହିଅ କେହେନୁ, କଥା ନେଇ ହିଅ, କଥା ନେଇ ହିଅ। କାଲି ଗୀତ ଗାଏ ମାନ କଥାବାର୍ତ୍ତା ବନ୍ଦ। ହି ଶୁଣ ସୁଜନେ ଦେଇ ମନ,
ଜଲେ ଜଲ ତୁମେ ତୁମ ଥବାର ଗୀତ ଗ।
ହି ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ନାରୀ ଜାତି କେତେ ପ୍ରକାର ଜାଣିଛ?
କେତେ ପ୍ରକାର?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଆଗ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ, ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ଆଗ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ସଂସାରେ ନାରୀ ଜାତି ହେଲେ ଚାରି ପ୍ରକାର: ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ଏବଂ ହସ୍ତିନୀ।
ଚାରି ପ୍ରକାର। ହଁ ହଁ ହଁ। ହସ୍ତିନୀ।
ହଁ ହଁ,
ହଇ ଗୋ, ଚାରି ପ୍ରକାର ନାରୀ ଅଛନ୍ ବୋଲି ତ କହୁଛ, ହେଲେ ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି?
ହାଏ ହାଏ, ଲେଖା ହେଇଥିବ। ଶୁଣ କହିଦଉଛେ, ଆମେ ଏତେ ନାରୀ ସମାଜକୁ କେନ୍ତା କରି ଚିହ୍ନି ପାରମା କେନ୍ଟା କେନ୍ ନାରୀ ବୋଲି କରି।
ହଁ ହଁ। ହଇ ଗୋ।
ଆଗ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ, ଆଗ ହସ୍ତିନୀ ମଦ, ହସ୍ତିନୀ ମଦ ଗନ୍ଧା ଶୁଣ ସୁଜ୍ଞାନୀ, ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଶୁଣୁଥ, ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ, ସୁଜନ ହୋ ଶୁଣ ସୁଜନେ ଦେଇ ମନ, ବାବୁ ମନେ ପାଠ ସାଠ ପଢିବ ତୁମେ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ପଦ୍ମିନୀ ନାରୀ ଦେହରୁ ସବୁବେଳେ ପଦ୍ମ ଫୁଲ ପରି ବାସନା ଆସିଥିବ।
ହଁ ହଁ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ଚିତ୍ରିଣୀ ନାରୀ ଦେହରୁ କ୍ଷୀର କ୍ଷୀର ବାସନା ଆସୁଥିବ।
ଆସବା ଗୋ।
ଗୁରସ
ଗରସ।
ନାଇଁ, ହସ୍ତିନୀ ମଦଗନ୍ଧାଶ୍ଚ, ମଧୁଆ ଗୋଟେ ପାସ୍କେ ଯିବନୁ ତାର ଟୁଣ କେନ୍ତା ବାସୁଥିସି ଯେ ମଦ ମଦ ବାସନା ଆସୁଥିବା ହସ୍ତିନୀ ନାରୀ।
ଗରସ। ହଁ। ଏ ମାନେ କହ ଗୋ ହଁ।
ଶଙ୍ଖିଣୀ ମୀନ ଗନ୍ଧାଶ୍ଚ, ମୀନ ବୋଇଲେ ମାଛ, ମାଛ ଯେନ୍ତା ଐସନା ଐସନା ବାସନା ହେସି, ଶଙ୍ଖିଣୀ ନାରୀରୁ ହେନ୍ତା ବାସନା ଆସୁଥିବା।
ହଇ। ମାଛ। ବିସର ବିସର। ଆସବା ଗୋ।
ଇ ବାସନାକେ ଅନୁମାନ କଲେ ତୁମେ ଜାଣିପାରବ କେନ୍ଟା କେନ୍ ନାରୀ ବୋଲି କରି।
ହଁ।
ଏ ଆମର ବାବୁ ଲୋକେ ଏଇଟା ତମେ ବୁଢା ବାବୁ ଦି।
ଏଇଟା ନାରୀ ଶିକ୍ଷା ତମକୁ ବତେଇ ଦଉଛି।
କେନ୍ ନାରୀ କେନ୍ତା ବାସୁଛେ ବୋଲି ଟୁକି ଲୋକ କେନ୍ତା
ମାର ଦେବେ ରେ ଗାଡ଼ ତତେ।
କେତେ ଶୁଙ୍ଘେ ଶୁଙ୍ଘେ
ବୋଲେ ତୁମେ କହିବାକେ କାଣା ଚାହୁଁଛ କହ ତ?
ବୋଲେ ଇ ଦୁରିଆରୁ ଆମେ କେନ୍ତା କରି ଜାଣି ପାରମା ଯେ କେନ୍ଟା ଶଙ୍ଖିନୀ, କେନ୍ଟା ପଦ୍ମିନୀ, କେନ୍ଟା ହସ୍ତିନୀ, କେନ୍ଟା ଚିତ୍ରିଣୀ, କେନ୍ଟା
ଓ ଆମେ ଦୁରିଆରୁ କେନ୍ତା ଚିହ୍ନି ପାରମା?
ହଁ ହଁ।
ଆରେ ଏନ୍ତା ଶୁଙ୍ଗା ତେଲ ବୋଲେ କେନ୍ ଏନ୍ତା ରଟ୍ କରି
ପିଟି ବି ଦେବା ମୁଣ୍ଡ।
ଶୁଣୁଥା।
ହଁ।
ଆଗ ପଦ୍ମିନୀ ପାଦ ସବାସ୍ତ କେଶ ଚିତ୍ରିଣୀ, ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଆର୍ ଶଙ୍ଖେଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ଆଗ ଶଙ୍ଖେଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। କେନ୍ତା ଲାଗଲା, କେନ୍ତା ଲାଗଲା,
ଏ ମା, ଏକେଲା ବିଲେଇ ସବକେ ହିଲେଇ।
କେନ୍ତା ଲାଗଲା?
କଣ ଲାଗଲା?
ଚକୁଲି ଚିନି ଚଟନି ଖାଇ ଚୌକି ଉପରେ ବସ, ବାଘ ମାମୁଁ ହେ ଆସ। ଚୌକି କଲା କଟ କଟ, ବିଲେଇ ରାନୀ ଛୋଟ ପଟ। ନନି ଗୁଟେ ଛୋଟ ଜୀବ ଦେଖ ସବକେ ଉଠେଇ ଦେଲା ଯେ।
ହେ। ଏ ମା, ନେଇ ବଡ଼ବ ଛୋଟ ବିଲେଇ ଆର ସବକେ ଦେଲା ହିଲେଇ।
ନନି
ଆସିଗଲା ବିଲେଇ, ସବକେ ଦେଲା ହିଲେଇ, କଇଗଲା।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ,
ଚିତ୍ରିଣୀ।
ହଁ, ଶାନ୍ତି ଶୃଙ୍ଖଳା ବସ।
ହସ୍ତି ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖେଣୀ।
ଦର୍ଶକ ବନ୍ଧୁ,
ପଦ୍ମିନୀ ନାରୀକୁ ଆମେ ଦୁରିଆରୁ କେନ୍ତା ଜାଣିପାରମା?
କେନ୍ତା?
ପଦ୍ମିନୀ ନାରୀର ତାର ଦୁଇଟା ପାଦ ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥାଏ, ପଦ୍ମିନୀ ନାରୀ ବୋଲି କରି ଚିହ୍ନି ପାରମା।
ଚିହ୍ନି ପାରମା।
ଶଙ୍ଖିଣୀ କିଛି ନାହିଁ, ସେ ସମସ୍ତେ ବସି ପଡ। ଗୋଟେ ବିଲେଇ ଛୁଆ ଡରେଇ ଦେଲା, ତୁମର ଗାଁର ଲୋକ ସବକେ ଡରେଇ ଦେଲା ବିଲେଇ ଛୁଆଟେ।
ଆର ବାଘ ଦେଖିଦେଲେ ଆରୁ।
ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସ। ଏ ନାନୀ, ପଦ୍ମିନୀ ନାରୀର ତାର ଦୁଇଟା ପାଦ ପଦ୍ମ ଫୁଲ ପରି ସୁନ୍ଦର ଦେଖାଯାଏ, ତୁମେ ପଦ୍ମିନୀ ନାରୀ ବୋଲି କରି ଚିହ୍ନି ପାରବ।
ହଁ। ହଇ ଗୋ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ। ଚିତ୍ରିଣୀ ନାରୀର ତାର କେଶ ବୋଇଲେ ବାଲଟା କୁଞ୍ଚ କେଶୀ ହେଇକରି ଘନ କେଶ ପରି କଳା ଥିବା, ତମେ ଚିତ୍ରିଣୀ ନାରୀ ବୋଲି କରି ଜାଣିପାରବ।
ଜାଣିପାରମା।
ହସ୍ତିନୀ ଉରୁ ସବାଶ୍ଚ, ଉରୁ ବୋଇଲେ ଆମର ଟୁକେଲ କରି ଜାନୁ ଜଙ୍ଘ ଯଦି ଉନ୍ନତ ଧରଣରେ ସୁନ୍ଦର ଦିଶୁଥାଏ, ତୁମେ ହସ୍ତିନୀ ନାରୀ ବୋଲିକି ଜାଣିପାରବ।
ହଇ ଗୋ।
ଶଙ୍ଖିଣୀ ମୁଖ ସବାଶ୍ଚ, ଶଙ୍ଖିଣୀ ନାରୀର ମୁଖମଣ୍ଡଳଟା ସବୁବେଳେ ହସ ହସ ହେଇଥିବା ଆଉ ସୌନ୍ଦର୍ଯ୍ୟ ଦେଖାଯାଉଥିବା, ଇଟା ଶଙ୍ଖିଣୀ ନାରୀ ବୋଲିକି ଜାଣିପାରବା।
ହଁ। ହଇ। ହଁ ହଁ। ଜାଣିପାରମା।
ଏଇ ଭିତରୁ ଶଙ୍ଖେଣୀ, ପଦ୍ମିନୀ, ଚିତ୍ରିଣୀ ତ କହିଲ ଯେ ଏଇ ଭିତରୁ କେନ୍ତା ଝିଅଟେ ଘରକେ ବିହା ବର୍ପଣ କଲେ ଝିଅ ଘରର ମା ବାପା ପନିପରିବାର ସବୁ କୁଶଲେ ମଙ୍ଗଲେ।
ଓହୋ, ବୋଇଲେ କାହାର କେନ୍ତା ଗୁଣ ଥିସି ଇ ଚାରି ନାରୀ ଜାତି ଭିତରେ।
ହଏ ହଏ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନ, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ତାଂସ ବିମାନ ନଚରାଜ କନ୍ୟା।
ରାଜକନ୍ୟା।
ନଷ୍ଟିଆ କୁଦନ୍ତି। ଆମର ଧାରା ହେଥିର୍ ଲାଗି ନଉଛୁ ପରେ। ନରସିଂହନାଥର ଗାନା ଠିକ ଅଛି, ପିଙ୍ଗୁଡ଼ି ଦେ ବାବୁ। ହେ ନାନୀ, ତ ନଷ୍ଟିଆ କୁଦନ୍ତି ବେଲେ ଟୁକେଲ ଲୋକର ଦାନ୍ତ ଯଦି ଭଟାକେ ବାହାରିଥିବା, ଯଦି ପିଙ୍ଗଳାକ୍ଷୀ ବେଲେ ଆଖି ଯଦି ବଡ଼ ବଡ଼ ଥିବା, କପାଳ ଉଚ୍ଚା ବୋଇଲେ ଟୁକେଲ ଲୋକ ଯଦି ଉଚ୍ଚ କପାଲି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନ, ଟୁକେଲ ଲୋକ ହେଇକରି ଶୋଇଲା ସମୟରେ ବସ୍ତ୍ରକେ ସଜେଇ କରି ଶୋଇ ନେଇ ପାରୁଥିବେ, ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି, ଟୁକେଲ ଲୋକର ଦେହ ସାରା ଯଦି ବାଲ ମାନେ ବାହାରିଥିବା, ଯଦି ତାମ୍ରକେଶୀ ତମ୍ବା ବର୍ଣ୍ଣ ପରି କଇଁରି ମୁଡ଼ି ବାଲ ହେଇଥିବା, ତାଂସ ବିମନ ନଚ ରାଜକନ୍ୟା।
ହଁ। ହଇ ଗୋ। କନ୍ୟା।
ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣ ଟିକେ କମ ଥିସି ମା।
କମ ଥିସି ଗୋ।
ଏ ମା, ମକେ କମ ବାଲା ନେ, ମକେ ଭଲ ମାଲ ଗୋଟେ ଠିକ କରିଦିଅ।
କାହାର ଅଧିକ ଗୁଣ ଥିସି?
କାହାର ଅଧିକ ଥିସି?
ଇଟା କେ ଚଲନ।
ମୋର ଧନ।
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ହଇ ଗୋ। ଯୁକ୍ତା। ଗଭୀରା। ପନ୍ତା।
ଶ୍ୟାମା ବେଳେ ବେଶୀ କଳା ନେଇଥିବେ କି ବେଶୀ ଗୁରା ନେଇଥିବା, ମୃଗାକ୍ଷୀ ବେଳେ ମୃଗୁଣୀ ପରି ଆଖି ହେଇଥିବା, ଦାନ୍ତ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ଏନ୍ତା ନାରୀ ଯଦି ତୁମେ ଦେଖିପାରିଛ, ଗରିବ ଘରେ ଜନ୍ମ ହେଇଥିଲେ ବି ସେ ଟୁକେଲ ମାନଙ୍କର ଗୁଣ ଟିକେ ଅଧିକ ଥିସି।
ଗୋରା ନେଇଥିବେ। ଆଖି ଥିବା। ବସିଥିବା। ହଁ।
ହଁ ହଁ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ରତି ବିଜ୍ଞାନ ପ୍ରମାଣ, ଶୁଣ ଶୁଣ ଦେଇ ମନ।
ଯାହା ହେଲା ଶୁଣ।
ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର।
ପର୍ଯ୍ୟନ୍ତ କୌଣସି ପୁଅ ଜନ୍ମ ନେଇ ଯେ ମାଙ୍କର ଋଣ ସୁଝି ପାରିଛି, କିନ୍ତୁ ଗୋଟେ ପୁଅ ଜନ୍ମ ହେଇଛନ୍ ମାଙ୍କର ଋଣ ସୁଝି ପାରିଛନ୍।
ହଁ ହଁ। କିଏ ଗୋ ସେଇଟା?
କିଏ ସେଟା?
କିଏ?
ହଉଛନ୍ ବୀର ହନୁମାନ। କେନ୍ତା ଭାବରେ ମାଙ୍କର ଋଣ ସୁଝିଥିଲେ ଜାଣିଛ?
କେନ୍ତା ଭାବରେ?
ଆଗ ଅଞ୍ଜନା ଗର୍ଭରୁ ଯେ ହୋଇଲେ ଜନମ, ମାରୁତି ବୋଲି ଦେଖ ତାଙ୍କରି ଯେ ନାମ। ହେ ଅଞ୍ଜନା ଗର୍ଭରୁ ଯେ ହୋଇଲେ ଜନମ, ମାରୁତି ବୋଲି ନଣେ ତାଙ୍କରି ଯେ ନାମ। ରାମାୟଣ ରସ କଥା କର ଶ୍ରବଣ, ପୁରାଣରୁ ଦେବୀ ମୁହିଁ ତାହା ପ୍ରମାଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ରାକ୍ଷସକୁ ବିନାଶ କରିବା ପାଇଁ ଯୁଗେ ଯୁଗେ ଗୋଳକ ବିହାରୀ ବିଷ୍ଣୁ ଅବତାର ନେସୁ ମର୍ତ୍ତ୍ୟ ମଣ୍ଡଳରେ।
ହଁ। ହଇ ଗୋ।
ରାବଣର ବିନାଶ ପାଇଁ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ରାମଚନ୍ଦ୍ର ଅବତାର ଧାରଣ କଲେ।
ହଇ ଗୋ।
ତ ଦେବଦେବ ମହାଦେବ ଚିନ୍ତା କଲେ, ପ୍ରଭୁ ଯଦି ମର୍ତ୍ତ୍ୟମଣ୍ଡଳରେ ଅବତାର ନେବେ, ମୁଇଁ ମଧ୍ୟ ଠିକ ସେନ୍ତା ଅବତାର ନେବି।
ହଁ।
ତ ଶିବଙ୍କର ବ୍ରହ୍ମରୁ ଅଞ୍ଜନାଙ୍କର ଗର୍ଭରୁ ଜନ୍ମ ହେଇଥିଲେ ମାରୁତି ନନ୍ଦନ ପ୍ରଭୁ ହନୁମାନ।
ହଇ ଗୋ।
ତ ହନୁମାନ ଯେତେବେଳେ ରାମ ଭକ୍ତ ହେଲେ, ସେଇ ସମୟରେ ମା ଅଞ୍ଜନା କହିଥିଲେ ହନୁମାନଙ୍କୁ ଗୋଟେ କଥା।
କାଇଁ କଥା?
ତ ରାବଣର ବଂଶ ଯେତେବେଳେ ବିନାଶ ହେବ ବାବୁ, ଦିନେ ନା ଦିନେ ତୁଇ ପ୍ରଭୁ ରାମଚନ୍ଦ୍ରକେ ମୋର ଘରକେ ଆଣିକରି ଆସ।
ହଁ ହଁ।
ତ ଯେତେବେଳେ ରାବଣର ବଂଶକେ ବିନାଶ କଲେ, ଅଯୋଧ୍ୟାକୁ ପ୍ରଭୁ ରାମଚନ୍ଦ୍ର ଫେରୁଛନ୍।
ହଇ ଗୋ। ହଁ।
ଆକ ସେହି ସମୟରେ ଦେଖ ମାରୁତି ନନ୍ଦନ ପ୍ରଭୁ ଶ୍ରୀରାମକୁ ଯେ ଆଣିଲେ ଟିପଣ। ସେହି ସମୟରେ ଦେଖ ମାରୁତି ନନ୍ଦନ ପ୍ରଭୁ ଶ୍ରୀରାମକୁ ଯେ ଆଣିଥିଲେ ପଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ରାମାୟଣ ରସ କଥା କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ।
ଯଦି ତାଲ ନାଇଁ ଦବ ବୋଲେ ଗୀତ ଗାଇବା କେନ୍ତା?
ନାନୀ ହୋ, ତ ସେଇ ପ୍ରଭୁ ମହାବୀର ବିକ୍ରମ ବଜରଙ୍ଗୀ, ଯିଏକି ସୃଷ୍ଟିକର୍ତ୍ତା ଗୋଳକ ବିହାରୀ ବିଷ୍ଣୁ ରାମଚନ୍ଦ୍ରଙ୍କର ଅବତାର ଧାରଣ କରିଥିଲେ, ରାବଣର ବଂଶ ବିନାଶ ଯେତେବେଳେ କରିଛନ୍, ଅଯୋଧ୍ୟାକୁ ଫେରୁଛନ୍ ରାମ ଲକ୍ଷ୍ମଣ ମା ସୀତା ବାନର ଦଳ ସଙ୍ଗତରେ ସମସ୍ତେ।
ହଇ ଗୋ।
ତ ସେଇ ସମୟରେ ହନୁମାନ କହିଲେ ରାମଚନ୍ଦ୍ରଙ୍କୁ, ପ୍ରଭୁ ମୋର ମା ଅଞ୍ଜନା ମତେ କହିଥିଲେ ଯେ ଦିନେ ନା ଦିନେ ବି ମୋର ଘରକେ ତୋର ପ୍ରଭୁ ରାମଚନ୍ଦ୍ରକେ ଘରକେ ଆଣବ।
କାଣା? ହଁ।
ଚାଲ ଇହାଦେ ତ ଅଯୋଧ୍ୟା ଫିରଲା ସମୟତି ଆମ ଘରକେ ଟିକେ ଯିମେ, ବୁଲିକରି ଟିକେ ଆସମା।
ହଁ।
ତ ରାମଚନ୍ଦ୍ର କହିଲେ ଠିକ ଅଛି, ତୁମେ ତ ମୋର ପରମ ଭକ୍ତ, ତୁମେ ମୋର ପାଇଁ କେତେ କେତେ କାର୍ଯ୍ୟ କରିଛ, ତୁମର ପାଇଁ ଗୋଟେ ମୁଁ ଛୋଟିଆ କାମଟେ କରି ନାଇଁ ପାରେ। ତ ସେଇ ସମୟରେ ରାମଚନ୍ଦ୍ର ସର୍ବପ୍ରଥମେ ଅଞ୍ଜନା ଘରକେ ଗଲେ। ଆଉ ଅଞ୍ଜନା କହିଲେ ଯେ ଯିଏକି ସାକ୍ଷାତ ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ, ଆଜି ମୋର ପାଖରେ ଉପସ୍ଥିତ ଅଛନ୍ତି ବୋଲେ କୌଣସି ପୁଅ ହେନ୍ତା ନି ଯେ ଗୋଟେ ଜଗତର କର୍ତ୍ତାକେ ତାର ମାର ପାସକେ ଆଣିଦେବା।
ହୟ ଗୋ।
ତ ଠିକ ତୁଇ ସେନ୍ତା କାମ କରିଛୁ, ମାର ଋଣ ଆଜି ତୁଇ ସୁଝି ଦେଇଛୁ।
ହଁ।
ଏନ୍ତା କୌଣସି ପୁଅ ନାଇଁ ଥାଇ ଯେ ମାଙ୍କର ଋଣ ସୁଝିବାର ଲୋକ ନାଇଁ ନ। କିନ୍ତୁ ଅଞ୍ଜନା ଗର୍ଭରୁ ଜନ୍ମ ହେଇକରି ହନୁମାନ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁଙ୍କୁ ତାଙ୍କର ମାଙ୍କର ସଙ୍ଗତରେ ସାକ୍ଷାତ କରିବା ପାଇଁ ଦେଇଥିଲେ ଆଉ ମାଙ୍କର ଋଣକୁ ସେ ସୁଝି ପାରିଥିଲେ।
ହଁ, ସୁଝି ପାରିଥିଲେ ଗୋ।
ଆଗ ଏହି ପରି ଜାଣ ପୁରାଣର ବିଧାନ, ରାମାୟଣ ରସ କଥା କର ହେ।
ଶ୍ରବଣ।
ଏହି ପରି ଜାଣ ପୁରାଣ ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଯାହା ଜାଣିଥିଲି ମୁହିଁ କରିଲି ଗାନ, ରାମାୟଣ ରସ କଥା କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ, ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ, ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ଈଶ୍ୱର ନାନୀ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ଗୋ। ହଁ। ମରଇ।
ମଣିଷ ମାନଙ୍କର କଥା କିଏ ପଚାରୁଛି?
ହଁ।
ଭଗବାନ ବି ତ ଜନ୍ମ ହେଇକରି ମୃତ୍ୟୁବରଣ କରିଛନ୍। ଲାଇନ ଘିଚି କରି ଚା ବନଉଛନ୍।
ଚଟକଲା ଚଟକଲା ଚାହା ଗୋ।
ଏ ନାନୀ, ହି ମନ ଭଜୁଥା ତୁଇ ହରି ନାମରେ।
ଗୋ। ହଁ, ଏ ବୁଢା ରାଜା, ଏ ବୁଢା ରାଜା।
ହରେ କୃଷ୍ଣ ହରେ ରାମ। ଇ ମନ ଜପୁଥା ତୁଇ ରାତି ଦିନରେ। ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତି ରେ, ଅଚଳା ସମ୍ପତ୍ତି ରେ, ଅଚଳା ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି। ହଁ ହଁ।
ଆଗ ହରି ନାମ ଯେ କି ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ସାର। ହଏ ଗୋ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ, ସେଇ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ବନ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କାଇଁ ବୋଲି ଗୋ? ପିତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହେଲା ଭାଗବତ।
ଭାଗବତ।
ଭାଗବତ ଆମେ ଭାଗବତ କାଣା କହିଲା?
କା ବୋଇଲେ ଗୋ?
ଖାଅ ପିତା
ହଁ।
ଗାଅ।
ଗାଅ ଗୀତା।
ହଇ ଗୋ।
ବୋଇଲେ ହପ୍ତା ବେଲେ ସପ୍ତାହକେ ଥରେ ଥରେ ଗୋଟେ ବି କରଲା ଭଜା ଭୁଜି ପିତା।
ଖାଲି ମାଛ ମାଂସ ଖାଇଲେ ନାଇଁ ହୁଏ।
ହଁ।
ଆରେ ଡେଲି ମଟନ ଚିକେନ ଖାଉଛୁ ଯେ ତୋର ପେଟ କେ ଦେଖ, ପେଟ କେତେ
ପିତା ଖା ବୋଲିକରି ଶାସ୍ତ୍ର କହିଲା, ଗୀତା ଗାଅ ବୋଲିକରି ଶାସ୍ତ୍ର କହିଲା।
ହଏ ଗୋ। କହିଲା।
ଯଦି ଗୀତା ଗାଇ ନାଇଁ ଜାନବାର, ଯେନ୍ ଜାଗାରେ ଗାଉଛନ୍ ସେ ଜାଗାରେ ଶୁଣିକରି ମଧ୍ୟ କଲିଯୁଗରେ ମୁକ୍ତି ପାଏମା।
ହଁ ହଁ। ଯେ
ଗୋବିନ୍ଦ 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 ପଦଉ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ବିକାଶ ସେ ବ୍ରଜ ନାରୀ କପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧାର ରାଧା ଧବ। ଇଟା ହେଲା ସେଇ ଭାଗବତ କଥା ବୋଲେ।
କଥା ଯେ ବହୁ, ଇ ଭାଗବତର କଥା କହବାଟା କହୁଛ ଯେ ଏଡ଼େ ବଡ଼ ଭାଗବତ, ସର୍ବଶ୍ରେଷ୍ଠ ପୁରାଣ ହଉଛି ଭାଗବତ।
ଓ ଆରେ କାଣା ସେ କହିଥିନ? ଭାଗବତ।
ହେଲେ ଏଇ ଭାଗବତରେ ରାଧାଙ୍କର ଚରିତ୍ର କାଏଁ ନେଇ ନ ଗୋ?
କାଣା
ରାଧାଙ୍କର ଚରିତ୍ର କାଏଁ ନେଇ ନ?
ରାଧାଙ୍କର ଚରିତ୍ର?
ହଁ।
ଓ ଏଇ ହରିବଂଶରେ ଯେ ରାଧା କୃଷ୍ଣ ଚରିତ୍ର ରହିଲା, ହେଲେ ପତକନେ କେନ୍ତା?
ଭାଗବତରେ କାହିଁ ଯେ ରାଧାଙ୍କର ନାମ ଗାମ କିଛି ନାହିଁ।
ହଁ ହଁ।
ଶୁଣବ?
ହଇ ଗୋ।
ହେ ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ,
ହଏ ହଏ।
ହେ ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ମର୍ଗେ ଲେଇ ଶୁଣ। ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ମର୍ଗେ ଲେଇ ଶୁଣ। ନନିଲ ଆଗ ଏକ ଦିନ କରେ ଜାଣ, ପାର୍ବତୀ ସଙ୍ଗତେ ସେ ପଞ୍ଚାନନ, ସେ ପଞ୍ଚାନନ ହୋ ବୁଲିବାକୁ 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 ଗଲେ କାମ୍ର ବନ ମର୍ଗେ ଲେଇ ଶୁଣ। ଦିନେ ଦେବଦେବ ମହାଦେବ ଏବଂ ମା ପାର୍ବତୀ ଏକାମ୍ର ବନକେ ବୁଲବା ପାଇଁ ଯାଇଛନ୍।
ହଁ। ଯାଇଛନ୍।
ତ ବୁଲୁ ବୁଲୁ ମା ପାର୍ବତୀ ଟିକେ ଥକି ପଡିଲେ।
ହଇ ଗୋ।
ତ ମା ପାର୍ବତୀ କହିଲେ ମହାଦେବଙ୍କୁ ଯେ ପ୍ରଭୁ, ଇ ଜାଗାରେ ଟିକେ ଆମେ ବିଶ୍ରାମ ନେମା।
କାଣା? ହଁ ହଁ।
ତ ଯେତେବେଳେ ଶିବ ପାର୍ବତୀ ଗୋଟେ ଗଛ ତଳେ ବସିଛନ୍, ମା ପାର୍ବତୀ ଶିବଙ୍କୁ କହିଲେ ଯେ ଇ ଜାଗାରେ ଟିକେ ମତେ ବ୍ରହ୍ମ ଜ୍ଞାନ କଥା ବ୍ରହ୍ମ ଜ୍ଞାନକେ ଶୁଣିକରି ହେଲେ ମୁଇଁ ମୁକ୍ତି ପାଇମି।
ବସିଛନ୍, ହଁ ହଁ। ହଇ ଗୋ।
ଆଗ ପାର୍ବତୀକୁ ପଞ୍ଚାନନ, ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ ହୋ। ଶୁକ ପକ୍ଷୀ ହୋ ଶୁକ ପକ୍ଷୀ, ଶୁକ ପକ୍ଷୀ କରିଲା ଶ୍ରବଣ ଲୋ ମର୍ଗେ ଲେଇ ଶୁଣ। ନମସ୍କାର, ଭିତରକେ ଆସ। ଫଟୋ ଗୋଟେ ନେମୁ ହୋ। ବିକାଶର ବାପା ବେଡ଼ା ଲାଜୁଛି। କଳାରେ ସମ୍ମାନ ରକ୍ଷା କରି କରି ଆମର ଅମଲିପାଲିରୁ ଆମର ବୟୋଜ୍ୟେଷ୍ଠ ଦାଦା ଜଣେ 100 ଟଙ୍କା ପ୍ରଦାନ କରିଛନ୍ତି। ଆଉ ଅନେକ ଦର୍ଶକ ବନ୍ଧୁ ମଧ୍ୟ କିଛି କିଛି ଟଙ୍କା ପ୍ରଦାନ କରିଛନ୍ତି। ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦେ କବାରମ। ଏଇ ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳମୟ ହଉ ବୋଲ ଆନନ୍ଦେ କବାଜମ। ହରି ହରି ବୋଲ। ତ ଯେତେବେଳେ ଦେବଦେବ ମହାଦେବ ମା ପାର୍ବତୀକୁ ବ୍ରହ୍ମଜ୍ଞାନ କଥା କହୁଛନ୍, ମା ପାର୍ବତୀ ବ୍ରହ୍ମଜ୍ଞାନ ଶୁଣି ଶୁଣି ଟିକେ ଶୋଇ ପଡ଼ିଛନ୍। ତ ମହାଦେବ ବ୍ରହ୍ମଜ୍ଞାନଟା କହି ଚାଲିଛନ୍, ଇଆଡ଼େ ମା ପାର୍ବତୀ ଶୋଇ ଦେଇଛନ୍। ତ ଅଧା ବ୍ରହ୍ମଜ୍ଞାନ ଶୁଣିକରି ଯେତେବେଳେ ପାର୍ବତୀ ଶୋଇ ପଡ଼ିଲେ, ଆଉ ଅଧା ବ୍ରହ୍ମଜ୍ଞାନ ଗୋଟେ ସେ ଜାଗାରେ ଶୁକ ପକ୍ଷୀ ଥିଲା, ଶୁକ ପକ୍ଷୀଟା ବ୍ରହ୍ମଜ୍ଞାନ ଶୁଣି ଦେଇଥିଲା।
ହଁ।
ତ ବ୍ରହ୍ମଜ୍ଞାନଟା ଦୁଇ ଭାଗ ହେଇଯାଇଥିଲା।
ହେଇଯାଇଛେ।
ଆଗ ଫାଳେ ହେଲା ଭାଗବତ, ଫାଳେ ହରିବଂଶ ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ ହୋ। ଭାଗବତେ ହୋ ଭାଗବତେ, ଭାଗବତେ ରାଧା ନାମ ନାହିଁ ଦହି କଥା ସତ୍ୟ। ରାଧେ। ନନିଲ ତ ବ୍ରହ୍ମଜ୍ଞାନ ଯେନ୍ତା ଦୁଇ ଭାଗ ହେଇଗଲା, ମା ପାର୍ବତୀ ଯେନ୍ ବ୍ରହ୍ମଜ୍ଞାନ ଅଧା ଶୁଣିଥିଲେ, ସେ ଅଧା ବ୍ରହ୍ମ ଜ୍ଞାନ ରହିଥିଲା ହରିବଂଶ।
ହଁ। ହଇ ଗୋ। ହରିବଂଶ।
ସେନେ ରାଧା ଏବଂ କୃଷ୍ଣଙ୍କର ଲୀଳା ରହିଲା।
ହଁ।
ଆଉ ଯେନ୍ଟା ଅଧା ବ୍ରହ୍ମ ଜ୍ଞାନ ଶୁକ ପକ୍ଷୀ ଶୁଣିଥିଲା, ସେଟା ହେଇଥିଲା ଭାଗବତ।
ଭାଗବତ।
ସେଟା ଉଦ୍ଧବ ଏବଂ ଅର୍ଜୁନଙ୍କୁ ବ୍ରହ୍ମ ଗୀତା ଜ୍ଞାନ ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ।
ହଁ ହଁ।
ତେଣୁ କରି କରି ଭାଗବତରେ ରାଧାଙ୍କର ନାମ କେବଳ ଗୋଟେ ଜାଗାରେ ରାଧାଙ୍କର ନାମ ରହିଲା ପ୍ରଥମ ପୃଷ୍ଠାରେ, ମତେ ଉଧର ରାଧା ଧବ।
ନାହିଁ। କେନ୍ ଜାଗାରେ ଗୋ? ଧବ।
କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ତାହା।
ହି ରାଧା ଚାଲି ଆସି ସୌମ୍ୟା ଜାନି ନନି।
ଏ ମା, ଏଇଟା ବୁଢା ରଜା ଘର ସାଇଡ୍ ରଖେ।
ଇଏ ମା ଆସିଛନ୍ ଲୋ। ହି ନନି ଲାଲ ଶାଢୀ ପନତ କାନି, ହେ ନନି ଲାଲ ଶାଢୀ ପନତ କାନି, ହି ରାଧାର ଛାତିରେ ଅଛି ମନି ନନି, ହେ ନନି ଲାଲ ଶାଢୀ ପନତ କାନି, ହୟ ହନନି ଲାଲ ଶାଢୀ ପନତ କାନି। ହେ ରାଧା ଚାଲି ଆସି ସୌମ୍ୟ ଜାନି ହନନି ଲାଲ ଶାଢୀ ପନତ କାନି, ହେ ନନି ଲାଲ ଶାଢୀ ପନତ କାନି। ହେ ରାଧା ଛାତିରେ ଅଛି ମୋହନି ନନି ଲାଲ ଶାଢୀ ପନତ କାନି, ହେ ନନି ଲାଲ ଶାଢୀ ପନତ କାନି। ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା।
ନାମ ଦେଇଛନ୍ ମତେ ପଦ୍ମିନୀ ଓ ନନୀଲା ଶାଢ଼ୀ ପଣତ କାନି, ଏ ନନୀଲା ଶାଢ଼ୀ ପଣତ କାନି। ରାଧା ଛାତିରେ ଅଛି ମୋହନି ଓ ନନୀଲା ଶାଢ଼ୀ ପଣତ କାନି, ନନୀଲା ଶାଢ଼ୀ ପଣତ କାନି। ନନୀଲ ଆଗ ଜଟିଲା ବୁଢୀ ମୋର ଶାଶୁ ଅଟଇ, ଚାନ୍ଦ୍ରାସେନା ଅଟେ ମୋର ନଣନ୍ଦର ଭାଇ।
ଓ
ହେ ଜଟିଲା ବୁଢୀ ମୋର ଶାଶୁ ଅଟଇ, ଚାନ୍ଦ୍ରାସେନା ଅଟେ ମୋର ନଣନ୍ଦର ଭାଇ। ଏ ନାମ ଦେଇଛନ୍ ମତେ ପଦ୍ମିନୀ ଓ ନନୀଲା ଶାଢ଼ୀ ପଣତ କାନି, ଏ ନନୀଲା ଶାଢ଼ୀ ପଣତ କାନି। ରାଧା ଛାତିନେ ଅଛି ମୋହନି ଓ ନନୀଲା ଶାଢ଼ୀ ପଣତ କାନି, ନନୀଲା ଶାଢ଼ୀ ପଣତ କାନି। ନନୀ ହୋ ଇମା ରାଧିକା ବୋଇଲେ ନଣନ୍ଦେ ଶୁଣ, ନନୀ ହୋ କହୁଅଛି ମୋର ଆଦ୍ୟ ଜନମ।
ଶୁଣ ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ହଁ ହଁ।
ଏ ମା ପାରୁସେ ରହିଲେ ନନୀ କେଳି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି।
ଏଇ
ନନୀଲ ଯେତେବେଳେ ପାଣି ପବନ କୀଟ ପତଙ୍ଗ ପୃଥିବୀରେ କେହି ନଥିଲେ,
ଓ ହଁ,
ନଥିଲେ
ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ହେଲେ
ଆଦି ହେଲେ ଯେ ମାତା, ଆଉ ଅନାଦି ହେଲେ ଯେ ପିତା।
ମାତା ପିତା।
ତ ଆଦି।